ରାୟଗଡ଼ା ଜିଲ୍ଲାରେ କେବେ ବାଘଛାଲ ଜବତ ହେଉଛି ତ କେବେ ହାତୀଦାନ୍ତ ତ କେବେବେଳେ ବାରାହା ଶିକାର କରି ବିକ୍ରି ହେଉଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଗେର ପଞ୍ଚାୟତର ଶାଗବରୀ ଗାଁରେ ବନ ବିଭାଗର ଏକ ଟିମ୍ ବଡ଼ ସଫଳତା ହାସଲ କରିଛି। ରାୟଗଡ଼ା ACF Sandip Prusty, ranger Suchitananda Parida, forest Dinabandhu Sabar ସକାଳ 6ଟା ସମୟରେ ଶାଗବାରୀ ଗାଁର ପ୍ରହ୍ଲାଦ ନାୟକଙ୍କ ଘରେ ଚଢ଼ାଉ କରି ୩ଟି ହରିଣ ଶିଙ୍ଗ ସହ କଇଁଚ ଖପୁରି ଜବତ କରିଛି। ୩ଟି ହରିଣ ଶିଙ୍ଗର ଓଜନ ପ୍ରାୟ 2 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡୁଛି। ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଥିବା ବେଳେ ଆସାମୀର ମୋବାଇଲ ଫୋନ୍ ଜବତ ହୋଇଛି। ରେଞ୍ଜର ସୁଚିତାନନ୍ଦ ପରିଡ଼ା କହିବା ଅନୁଯାୟୀ ଯାହା ଜଣାପଡ଼ିଛି, ପୂର୍ବରୁ ମଧ୍ୟ ପ୍ରହ୍ଲାଦ ନାୟକ, ଯୋଗେନ୍ଦ୍ର ନାୟକ କିଛି ଦିନ ତଳେ ହୋଇଥିବା ବାଘଛାଲ କେସ୍ରେ ମଧ୍ୟ ମୁଖ୍ୟ ସମ୍ପୃକ୍ତ ବ୍ୟକ୍ତି ହୋଇଥିବା ବେଳେ ଆସାମୀ ପ୍ରହ୍ଲାଦର ମୋବାଇଲ ଫୋନ୍ ନମ୍ବରକୁ ଫୋନ୍ କଲେ ବାଘମାରୁ ନାମରେ ଟ୍ରୁ କଲରରେ ଆସୁଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ପ୍ରହ୍ଲାଦ ଜଣେ ସେକେଣ୍ଡ ବୀରାପାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ବୋଲି ବନ ବିଭାଗ ଅଧିକାରୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ବାଘମାରୁ ଆସାମୀ ପ୍ରହ୍ଲାଦ ନାୟକ ସହ ଯୋଗେନ୍ଦ୍ର ନାୟକ ଦୁଇ ଜଣ ଫେରାର ଥିବା ବେଳେ ବନ ବିଭାଗ ଟିମ୍ ଧରିବା ପାଇଁ ନାକେଦମ ହୋଇପଡ଼ିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।